12 ତାରିଖକୁ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା କି ex MLA ଆସ୍କା constituency ସରୋଜ କୁମାର ପାଢ଼ୀ, ଯାଙ୍କର ଘର ହେଉଛି ରାଧାକୃଷ୍ଣ ଏନକ୍ଲେଭ୍, ୟୁନିଟ୍ 6, ଭୁବନେଶ୍ୱର, ସେ ତାଙ୍କର ଘରୁ ସକାଳ ପ୍ରାୟ 7ଟା ବେଳେ ସବୁ ଜରୁରୀ ସାମଗ୍ରୀ ସେଠି ରଖିକି, ତାଙ୍କର ଫୋନ୍, ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ମନି ପର୍ସ ସବୁ ଛାଡ଼ି ଦେଇକି ସେଠୁ କୁଆଡ଼େ ପଳେଇଛନ୍ତି। ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। Immediately capital police station IIC ଆଉ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ସେ ସବୁ ଡିସ୍କ୍ରିପସନ୍ ବି ଆମେ ସର୍କୁଲେଟ୍ କରିଛୁ। କେଉଁ କେଉଁ ଜାଗାରେ ସେ ଯାଇପାରନ୍ତି ଆଉ କେଉଁଠି ସେ ତାଙ୍କର କିଛି ଜଣାପଡ଼ିପାରିବ, ସବୁ ଦୃଷ୍ଟିରୁ ଖୋଜା ଚାଲୁଛି। ଆମେ ତାଙ୍କର ଯେତେ ବି ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ପଚରାଉଚରା କରୁଛୁ ଆଉ ସମସ୍ତଙ୍କୁ ଖବର ନେବାକୁ ଚେଷ୍ଟା କରୁଛୁ। ତା ସହିତ railway station, bus stand, airport ସବୁ ଜାଗାରେ ଆମର ଲୋକ ଯାଇକି ସର୍ଚ୍ଚ କରୁଛନ୍ତି ଆଉ ଆମକୁ ଆଶା ଅଛି କି ସେ ଅତି ଶୀଘ୍ର ଆମେ ତାକୁ ଲୋକେଟ୍ କରିପାରିବୁ।